ଯୋଉ ବୈକୁଣ୍ଠ ନଗର ରହିଛି, ତାର ମୁଖ୍ୟ ଲାଇନ୍ ଏବଂ ଏଠୁ ଯଦି ଦେଖିବା
ଏବଂ ଅନ୍ୟପଟେ ଯେଉଁମାନେ ସାଧାରଣ ଜନତା ରହିଥିଲେ,
କୋଭିଡ ସମୟରେ ବହୁ ଓକିଲ, ବହୁ ଗରିବ ଲୋକଙ୍କୁ ଚାଉଳ, ବିଭିନ୍ନ ପ୍ରକାର ସାମଗ୍ରୀ ଦେଇଛନ୍ତି।
ସମୟରେ ସେ ବହୁତ ହେଲ୍ପ କରିଥିଲେ। ଆମେ ମଧ୍ୟ ଦେଖିଛୁ ମନ୍ଦାକିନୀ।
ହତ୍ୟା କଲା ସେ ସେମିତି ସଂସ୍କୃତି ଥିଲା, ମୁଁ ଉପଲବ୍ଧି କରୁନି।
ଇଏ କ'ଣ ଆମେ କହିପାରିବା?
ତାଙ୍କର ଶତ୍ରୁ ରହିଥିଲେ ଏବଂ ଏହାରି ଭିତରେ ଯେହେତୁ ତାଙ୍କର ଏ ଦୁଃଖଦ ମୃତ୍ୟୁ ଘଟିଛି ଏବଂ ଘଟଣା
ଦାଦା ବି ଏବେ ଚିଡ଼ିକି ଦେଇଦେଲି, କାଟି ଦାଦା।
ହଁ, କାଟିଦେବା ଆଗେ। କରିପାରିବନି ବା, ବୁଢ଼ାର କିଛି ନାହିଁ, ସେ କ'ଣ କରିବ?
କରିବ ବୁଢ଼ା। ବୁଢ଼ାକୁ କ'ଣ ଭାବୁଛ? ପତା ବାଉଁଶରେ ସିଏ ଆଗ ହେଇଗଲା।
32 ହେଲାଣି।
ତ କାଟି କାଟି ହେଇଗଲା, ଆଉ ଦେଖାଉନି।
तारीखों की घोषणा के बाद एनडीए और महागठबंधन में संकेत। रक्षा मंत्री राजनाथ सिंह देश में रक्षा भारत ने कतर में यूपीआई का किया शुभारंभ। वाणिज्य मंत्री पीयूष गोयल ने कहा कि क्रिप्टो नहीं, डिजिटल करेंसी अपनाने जा रहा है भारत। आईसीसी महिला क्रिकेट वर्ल्ड कप में इंग्लैंड और बांग्लादेश के बीच मुकाबला आज कल।
ଏବେ ବନ୍ଦ କରିଦେଉଛି।